ସାର୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆଉ କାହାକୁ ନିଅନ୍ତୁନି। ଆମ ଉପରେ ପ୍ରେସର ହେଉଛି ବହୁତ ଜୋରରୁ।
ସରିଲାଣି ତ ଆଉ ପରିସ୍ଥିତି
ସାର୍, ଆପଣ 5 ମିନିଟ୍ କହି ଆପଣ ଦେଖିଲେ କେତେ ମିନିଟ୍ ହେଲାଣି। ଆପଣ ନିଜେ ଥାଇକି ଯଦି
ଆଉ ଆପଣମାନେ କଣ ରହିବା କଥା ଆଜି?
କରିବୁ ଆମେ। ଆମେ ତ ଦିଥର ଦିଥର ଆସିକି ଫେରିକି ଗଲୁଣି, କହୁଛୁ ତାଙ୍କୁ। ପୋଲିସ ଫୋର୍ସ ବି ଆଣିଛୁ ଆମେ, ତାଙ୍କୁ ମାନୁନାହାନ୍ତି। 5 ମିନିଟ୍, 10 ମିନିଟ୍, ଆମେ ତାଙ୍କୁ ଇଏ କରୁଛୁ ପୋଲିସ।
ଏଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହିଁଛନ୍ତି?
ନିହାତି କରିବୁ ତାଙ୍କ ନାଁରେ।
କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁଛନ୍ତି?
ନିହାତି ତାଙ୍କୁ ଆମେ ଏଫଆଇଆର ଦେବୁ।
ଭାଇ।
ଏଫଆଇଆର ଦେବୁ। ସଟଡାଉନ ପରମିସନ ନାହିଁ।
ସାରା ପଳେଇ ଚାଲ। ଇଏ ଏକମାତ୍ର ହଉଛି ବିଶ୍ୱ ପ୍ରସିଦ୍ଧ ଚିଡ଼ିଆଖାନା ନନ୍ଦନକାନନ। ଗଣ୍ଡା ମଲେ, ସିଂହ ମଲେ, ହାତୀ ମଲେ, ଜୀବଜନ୍ତୁ ମଲେ, ହିଂସ୍ରଜନ୍ତୁ ମଲେ, କୌଣସି ସରକାର ସୁବିଧା କରୁନାହାନ୍ତି। ଆମର ଗୋଟେ ଟ୍ରେନ୍ ଚାଲିଥିଲା ବନ୍ଦ, ଗୋଟେ ରୋପ୍ we ଚାଲିଥିଲା ବନ୍ଦ। ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ମୁଖ୍ୟମନ୍ତ୍ରୀ ଆକୁ ପୁନରୁଦ୍ଧାର କରନ୍ତୁ। ଏକ ଏଠି ଗୋଟେ ଅଛି ଚୁଡ଼ଙ୍ଗ ଗଡ଼, ଆମର ଏଇ ଆଗରେ ବିରାଟ ଗଡ଼, 250 ପୋଖରୀ, ରାଜବାଟୀ, ପୁଳାଏ ଜାଗା ଅଛି, ଜଙ୍ଗଲ ଜାଗା, ତାକୁ ନନ୍ଦନକାନନ ଭିତରେ ଭର୍ତ୍ତି କରାଯାଉ।